ଆମ ସହିତ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମାନସ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଇଏ ମାମଲା ବହୁ ଚର୍ଚ୍ଚିତ ଏବଂ ଆପଣ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ଦଣ୍ଡାଦେଶ ଶୁଣାଯାଇଛି ଏ ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। 20 ବର୍ଷର ଜେଲ ଦଣ୍ଡାଦେଶ।
ଦେଖନ୍ତୁ, ଏଣ୍ଟାୟାର କେସଟା ବେସିକାଲି ହଉଛି ଆପଣଙ୍କର ସରକମଷ୍ଟାନ୍ସିଆଲ ଏଭିଡେନ୍ସରେ। ସେ ଯାହା କେସଟା ଡାଇରେକ୍ଟ ଏଭିଡେନ୍ସ କିଛି ନଥିଲା, ତାକୁ ପୋଲିସ ଗୋଟେ ଏଭିଡେନ୍ସକୁ କଲେକ୍ଟ କରିକିରି ଗୋଟେ କେସ୍ କ୍ରିଏଟ କରିଥିଲେ। ସେଥିରେ କେତେ ଦୂର ଇଏ ସଷ୍ଟେନ କରିବ ଅପିଲରେ, ସେଟା ମତେ ଟିକେ ଡାଉଟ ଲାଗୁଛି, କାରଣ ଇନିସିଆଲି ସେ ପିଲାଟାକୁ ପ୍ରଥମେ ପ୍ରାୟ ଡାକିଥିଲେ। ସେ 30 ମାନେ ପାଖାପାଖି ମାସ 2 ମାସ ଖଣ୍ଡେ ଇନଭେଷ୍ଟିଗେସନ, ତାକୁ ସେତେବେଳେ ଆରେଷ୍ଟ କରିନଥିଲେ। ପରେ କୋଉ ସରକମଷ୍ଟାନ୍ସେସ୍ କଣ ହେଲା, ତାକୁ କିପରି ସେମାନେ ଗୋଟେ କ୍ରିଏଟ କରେଇଲେ କି ତାକୁ ପୁଣି ମେଟେରିଆଲ୍ସ କୋଉଠି କାଢିଲେ, ଏସବୁ ପୋଖରୀ ପୋଖରୀରୁ କଣ ସବୁ କାଢିଲେ, ଏସବୁ ଜିନିଷ ଯୋଉ ହେଇଛି, ଏସବୁ ହେଲା ପରେ ତାକୁ ଗୋଟେ ଚାର୍ଜସିଟ୍ ସବମିଟ କରିକି ଦେଇଛନ୍ତି। ନର୍ମାଲି ଟ୍ରାଏଲ କୋର୍ଟରେ ଆଜିକାଲି ଯାହା ସବୁ ଯେମିତି ଚାଲିଛି, ଡାଇରେକ୍ଟ ଏଭିଡେନ୍ସ କିଛି ନଥିଲା, ସରକମଷ୍ଟାନ୍ସ ଏଭିଡେନ୍ସରେ ଗ୍ରହଣକୁ ସାକ୍ଷୀକୁ ଗ୍ରହଣ କରିକି ସେମାନେ ଦଣ୍ଡିତ କରୁଛନ୍ତି। କିନ୍ତୁ ଏହା ଯେ ଅପିଲେଟ କୋର୍ଟରେ କେତେ ଦୂର ସଷ୍ଟେନେବଲ ହବ, ସେଟା ଟିକେ ଡାଉଟଫୁଲ। କାହିଁକି ନା ନାଇଁ ଡେଡ ବଡି ମିଳିଛି ନା କିଛି ମିଳିଛି ନା କଣ ମିଳିଛି, ଏଥିରେ କିଛି ମିଳିନାହିଁ। ଏଥିରେ ଖାଲି ସେ ବୋନ ଟାକୁ ଯୋଉ ଟେଷ୍ଟିଂ କରିଛନ୍ତି ଏବଂ କପଡାଟାକୁ ଇଏ କରି କରିଛନ୍ତି। ଯୋଉ ସରକମଷ୍ଟାନ୍ସ, ଯେହେତୁ ସେ ପିଲାଟା ତାଙ୍କ ଘର ପାଖ ପିଲା, ତାକୁ ସରକମଷ୍ଟାନ୍ସିଆଲ ଏଭିଡେନ୍ସରେ ଡ୍ରାଗ କରିଛନ୍ତି, ଯାହା ସେତେବେଳେ ଚାଲିଥିଲା ଚର୍ଚ୍ଚା।
ମହାପାତ୍ର, ସେ ନିଜେ ସେ ସମୟରେ ସ୍ୱୀକାର କରିଥିଲା, ଯିଏ ଅଭିଯୁକ୍ତ ଥିଲା, ପ୍ରଥମେ ହତ୍ୟା ଏବଂ ପରେ ଦୁଷ୍କର୍ମ କରିଥିବା କଥା ନିଜେ ଅଭିଯୁକ୍ତ ସ୍ୱୀକାର କରିଥିଲା ଏବଂ ଯୋଉ ଯୋଉ ପ୍ରମାଣ ସେ ସମୟରେ ମିଳିଥିଲା ତାକୁ ଆଧାର କରିକି ଇଏ ଯୋଉ ଦଣ୍ଡାଦେଶ ଶୁଣାଯାଇଛି, କଣ କଣ ଏଭିଡେନ୍ସ ରହିଥିବ, କୋଉ କୋଉ ଏଭିଡେନ୍ସ ଆଧାରରେ ଏଭଳି ଦଣ୍ଡାଦେଶ ହୋଇଥିବ?
ଦେଖନ୍ତୁ, ସିଏ ଆପଣ ଷ୍ଟେଟମେଣ୍ଟ, ପୋଲିସ ପାଖରେ ଷ୍ଟେଟମେଣ୍ଟ ଦବାଟା କିଛି ବଡ କଥା ନୁହଁ। ତାର ତ 164 କେବେ ରେକର୍ଡ ହେଇନଥିବ। ମାଜିଷ୍ଟ୍ରେଟ ପାଖରେ କୌଣସି ଷ୍ଟେଟମେଣ୍ଟ ସେ ଦେଇନାହିଁ। ଯୋଉ ଷ୍ଟେଟମେଣ୍ଟ ସେ ଦେଇଥିଲା, ପୋଲିସ ପାଖରେ ଯଦି ଦେଇଥିବ ଏବଂ ଅଣ୍ଡର ଡ୍ୟୁରେସ୍ ଯଦି କରାହେଇଥିବ, ମୁଁ ଯାହା ଯେତେ ଦୂର ସେ ଇନଭେଷ୍ଟିଗେସନ ଯାହା ଚାଲିଥିଲା 2-3 ମାସ ଧରି, ସେଥିରେ ଡାଉଟଫୁଲ ରହୁଛି ତଥାପି। କିନ୍ତୁ ଟ୍ରାଏଲ କୋର୍ଟ ତ କନଭିକ୍ସନ କରିଛନ୍ତି, let us believe on that. ଆଉ ଅପିଲେଟ କୋର୍ଟରେ ଯାହା ତାର ପ୍ରମାଣ ଆସିବ କିମ୍ବା ଆପିଲେଟ କୋର୍ଟରେ ପୁରା ଛାନଭିନ ହବ।
ନୟାଗଡ଼ ପରୀ ହତ୍ୟା ଘଟଣାରେ ଇଏ ସେହି ବହୁଚର୍ଚ୍ଚିତ ହତ୍ୟା ଦୁଷ୍କର୍ମ ମାମଲା ଯେଉଁଥିରେ କାରାଦଣ୍ଡାଦେଶ ଶୁଣାଯାଇଛି। ଆମ ସହିତ ମାନସ ମହାପାତ୍ର ମଧ୍ୟ ଯୋଡ଼ି ହୋଇଥିଲେ।